ଆଠଗଡ଼ ସହରରେ କ୍ୱାରେଣ୍ଟାଇନରେ ଥିବା ଚାରି ଜଣଙ୍କର କରୋନା ପଜିଟିଭ ବାହାରିବା ପରେ ସେମାନଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଥିବାବେଳେ ଜଣେ ଗର୍ଭବତୀ ମହିଳା ଅଛନ୍ତି ଓ ଅନ୍ୟ ଜଣେ 7 ବର୍ଷର ଶିଶୁ ରହିଛି। ଏହି ବ୍ୟକ୍ତିମାନେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରହୁଥିବା ସମୟରେ ଶୁକ୍ରବାର ଦିନ ଏନ୍ଏସି ତରଫରୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ ଏନ୍ଏସି ଅଫିସକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଶୁକ୍ରବାର ଦିନ ଏନ୍ଏସି ରାସ୍ତାକୁ ସିଲ୍ କରିଥିଲେ ମଧ୍ୟ କିଛି ଅମାନିଆ ବାଉଁଶରେ ଗଳି ଯାଉଥିବା ଦେଖିବାକୁ ମିଳିଥିଲା। ସତେ ଯେମିତି ଏହି ବ୍ୟକ୍ତିମାନଙ୍କ କରୋନାକୁ ଭୟ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।